ମାଂ ଧ୍ୟାୟନ୍ତ ଉପାସତେ। ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ, ଯିଏ ସବୁ କର୍ମ ଗୁଡାକ ମୋ ଉପରେ ନ୍ୟାସ କରି ତତ୍ପର ହେଇଥାଏ, ଯୋଉମାନେ ଥାଆନ୍ତି ତେଷାମ, ସେଇମାନଙ୍କର ମୁଁ ଉଦ୍ଧାର କରେ। 7 ଶ୍ଲୋକର ସମ୍ପର୍କ 6 ଶ୍ଲୋକ ସହିତ ଅଛି। ପୂର୍ବରୁ ଭଗବାନ କହି କହି ଚାଲିଛି ନା, ପ୍ରଭୁ ଆପଣଙ୍କୁ କଣ କରିବ ନା ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ, ଯେତେ କର୍ମ କରୁଥିବ ସବୁ ମୋ ଉପରେ ନ୍ୟାସ କରିଦଉଥିବ। ଆମେ ତାକୁ ଭୁଲି ଯାଉଛୁ, ଭଗବାନଙ୍କୁ ବିସ୍ମରଣ କରିଦଉଛୁ। କେମିତି ବିସ୍ମରଣ କରିଦଉ? ଆମେ କହୁଛୁ ଏ ମୁଁ ଏଗୁଡା କରିଦେବି। ଆରେ ବାବା, ତମେ କଣ କରିବ? ତମ ଦେହରେ ଶକ୍ତି ଅଛି, ଶକ୍ତିମାନ ସେଠି ପ୍ରଭୁଙ୍କର ଶକ୍ତିରେ ତମ ହାତ ଚାଲୁଛି, ଗୋଡ ଚାଲୁଛି, ଆଖି ଦେଖୁଛି, ପାଟି କଥା କହୁଛି, ତମର କି ଶକ୍ତି ଅଛି? ଭଗବାନ କହୁଛନ୍ତି ମତେ ଯିଏ ଏଇ କଥା ବୁଝିଛି, ମୋ ଉପରେ ଯିଏ ସବୁ କର୍ମକୁ ନ୍ୟାସ କରିଦିଏ, ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟାସ ତତ୍ପରା, ତତ୍ପର ହୋଇକରି ଯୋଉମାନେ ମୋ ଉପରେ ସମସ୍ତ କର୍ମ ନ୍ୟାସ କରିଦିଅନ୍ତି, ଛାଡି ଦିଅନ୍ତି ପ୍ରଭୁଙ୍କ ଉପରେ, ସେଇମାନଙ୍କର ମୁଁ ଉଦ୍ଧାର କରିନିଏ। ତାହେଲେ କେଡେ ସହଜ ବାଟ। ଆମେ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଭଗବାନଙ୍କୁ କାହିଁ ଟେକି ନଦବା, ସମର୍ପଣ କରି ନଦବା? ଆମେ ସବୁ ଗୋଟିଏ ଗୋଟିଏ ସେଇ ଲୋକ ଭଳିଆ, ଯୋଉ ଲୋକ ଟ୍ରେନରେ ଯାଉଥିଲା ନା, କୋଉ ଲୋକ ଟ୍ରେନରେ ଯାଉଥିଲା, ସେ କଥାଟା ଟିକେ କହିଦେଲେ ଆପଣଙ୍କର ସ୍ପଷ୍ଟ ହେଇଯିବ। ଗୋଟିଏ ଲୋକ ଟ୍ରେନରେ ବସିଲା, ବେଶୀ କେବେ ସେ ଆଗରୁ ଟ୍ରେନରେ ବସିନି, ଆଗରୁ ବସ୍ ଫସ ଯାଉଥିଲା, ଟ୍ରେନରେ ସମୟ ଯାଉଛି, ସେଦିନ ସେ ବାହାରି ପଡିଲା ଟ୍ରେନରେ ଯିବି। କିନ୍ତୁ କଣ କଲା ନା, ଯୋଉ ଗଣ୍ଠିଲିଟା ଆଣିଥିଲା, ଗାଉଁଲି ଲୋକଟିଏ ଗଣ୍ଠିଲିଟିଏ ମୁଣ୍ଡେଇଛି, ଧରିକି ଆସିଲା, ଟ୍ରେନରେ ବସି ପଡିଲା। କହିଲା ଆରେ, ସେ ଗଣ୍ଠିଲିଟା ମୁଣ୍ଡ ଉପରେ ଥୋଇଲା, ବସିଲା ସେଇଠି। ସବୁ ଲୋକ କହିଲେ ଏ ଇଏ କଣ, ଇଏ କଣ? ଆରେ ତମେ ତ ବସିଛ, ଏ ଗଣ୍ଠିଲିଟା କାହିଁ ମୁଣ୍ଡେଇକି ବସିଛ? କଣ ହେଲା? ଏ ମୋ ଓଜନ 60 କିଲୋ, ସେଇଟା ଗାଡି ଉପରେ ଦେଲି, ପୁଣି ତା ଉପରେ ଗଣ୍ଠିଲିଟା ଦେବି ନା? ମୁଁ କାହିଁ ମୋ ଗଣ୍ଠିଲିଟା ନିଜ ମୁଣ୍ଡ ଉପରେ ନ ଦେବି? ଇଏ ଆମେ ଦେଖିଲେ ତାକୁ ହସୁ, ଏଇଟା କେଡେ ବୋକାଟା ମ।